ଥିଏଟରରେ ଲାଗିଲା ନିଆଁ। ଫିଲ୍ମ ଚାଲିଥିବା ସମୟରେ ଥିଏଟରରେ ଲାଗିଲା ନିଆଁ। ଆଜି ଶାହରୁଖ ଖାନଙ୍କର ଯବାନ ଫିଲ୍ମ ଚାଲିଥିବା ସମୟରେ କିଛି ଥିଏଟରରେ ଲାଗିଯାଇଛି ନିଆଁ। କେବଳ କିଛି ଥିଏଟର ନୁହେଁ, ଭାରତର ଯେତେ ବି ଥିଏଟର ଅଛି ସବୁ ଥିଏଟରରେ ଲାଗିଯାଇଛି ନିଆଁ। ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ହିମାଚଳ ପ୍ରଦେଶ, ଭାରତର 28ଟି ରାଜ୍ୟରେ ଯେତେ ବି ମୁଭି ଥିଏଟର ଅଛି ସବୁ ଥିଏଟରରେ ଆଜି ସକାଳଠାରୁ ନିଆଁ ଲାଗିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେଉଁ ସାଧାରଣ ନିଆଁ, କାଠ ସହିତ ଯେଉଁ ନିଆଁ ସଂଯୋଗ ହୁଏ ସେଇ ନିଆଁ ବୋଧେ ଲାଗିଛି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ସେଇ ନିଆଁ ଭାବୁଛନ୍ତି ତେବେ ତାହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଯବାନ ଫିଲ୍ମ, ଶାହରୁଖ ଖାନଙ୍କର ବହୁ ପ୍ରତୀକ୍ଷିତ ଯବାନ ମୁଭି ଦେଖନ୍ତୁ ଆଜି ସମସ୍ତ ଥିଏଟରରେ ରିଲିଜ୍ ହେଇସାରିଛି। ହିନ୍ଦୀ, ତାମିଲ, ତେଲୁଗୁ ଏ ତିନିଟା ଲାଙ୍ଗୁଏଜରେ ରିଲିଜ୍ ହେଇଛି ଏବଂ ଓଡ଼ିଶାର, ଭାରତର, ପୃଥିବୀର ଯେଉଁମାନେ ବି ଶାହରୁଖ ଖାନଙ୍କର ଯେଉଁମାନେ ବି ଫ୍ୟାନ୍ ଅଛନ୍ତି, ସେମାନେ ଗୋଟିଏ ବର୍ଷ ଧରି ଚାତକ ଭଳି ଅପେକ୍ଷା କରିଥିଲେ କେତେବେଳେ ଶାହରୁଖ ଖାନଙ୍କର ସେଇ ଯବାନ ମୁଭି ଆସିବ, ଆମେ ଥିଏଟର ତାକୁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବୁ। ଦେଖନ୍ତୁ, ଆଜି ମୁଭି ରିଲିଜ୍ ହେଇସାରିଛି ଏବଂ ମୁଭି ରିଲିଜ୍ ହେଲା ପରେ ଥିଏଟରରେ ଲାଗିଯାଇଛି ନିଆଁ। ନିଆଁ କ'ଣ ପାଇଁ ଲାଗିଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ତାଙ୍କର ଫ୍ୟାନ୍ ଅଛନ୍ତି ସମସ୍ତେ ଥିଏଟରରେ ବୁକ୍ କରିଥିଲେ ଫିଲ୍ମ ଦେଖିବା ପାଇଁ, ସେମାନଙ୍କର ଥିଏଟର ଖଚାଖଚ ହୋଇଛି। ଖଚାଖଚ ହେବା ଫଳରେ ଯେତେବେଳେ ଯବାନ ଫିଲ୍ମ ରିଲିଜ୍ ହେଇଛି, ରିଲିଜ୍ ହେବା ଫଳରେ ଯବାନରେ ଅଟଲିଙ୍କର ଡାଇରେକ୍ସନ୍, ଅନିରୁଦ୍ଧଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଶାହରୁଖ ଖାନଙ୍କର ଦମଦାର ଆକ୍ଟିଂ, ବିଜୟ ସେତୁପତିଙ୍କର ନେଗେଟିଭ୍ ଦମଦାର ଆକ୍ଟିଂ ଦେଖିକି ଥିଏଟରରେ ଲାଗିଯାଇଛି ନିଆଁ। ସମ୍ପୂର୍ଣ୍ଣ ରୂପରେ ଥିଏଟର ଜଳିଯାଇଛି ଏବଂ ବଲିଉଡ଼, ଟଲିଉଡ଼ ଏବଂ ଇଣ୍ଡିଆନ୍ ମୁଭିର ଯେତେ ବି ରେକର୍ଡ଼ ଥିଲା ସବୁକିଛି ରେକର୍ଡ଼ ଭାଙ୍ଗି ଯାଇଛି। ଏବଂ ଯେତେବେଳେ ଶାହରୁଖ ଖାନଙ୍କର ଯବାନରେ ଏଣ୍ଟ୍ରି ହେଇଛି, ଫିଲ୍ମରେ ଯେତେବେଳେ ଏଣ୍ଟ୍ରି ହେଇଛି, ବିଜୟ ସେତୁପତିଙ୍କର ଯେତେବେଳେ ବି ଫିଲ୍ମରେ ଏଣ୍ଟ୍ରି ହେଇଛି ଏବଂ ସେତେବେଳେ ଥିଏଟରରେ ଲାଗିଯାଇଛି ନିଆଁ। ଦର୍ଶକ ବନ୍ଧୁମାନେ କରତାଳି ସହିତ ସିଟି ମାରି ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ଫୁଲତୋଡ଼ା ଦେଇକି ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଏମିତି ଭାବରେ ଥିଏଟର ଲାଗିଯାଇଛି ନିଆଁ। ସମ୍ପୂର୍ଣ୍ଣ ରେକର୍ଡ଼, ସବୁକିଛି ରେକର୍ଡ଼ ନଷ୍ଟ ହୋଇଛି, ପୂର୍ବ ରେକର୍ଡ଼ ସବୁ ଭାଙ୍ଗିଛି ଯବାନ ତାଙ୍କର। ଶାହରୁଖ ଖାନ ତାଙ୍କର ଯବାନ ମୁଭି ଯେଉଁ ରିସେଣ୍ଟଲି ଯବାନ ମୁଭି ଯେଉଁ ଆସିଛି, ତାଙ୍କର ପୂର୍ବ ଯେଉଁ ପଠାନ ମୁଭି ଥିଲା ତା ରେକର୍ଡ଼କୁ ସିଏ ବ୍ରେକ୍ କରିଛନ୍ତି ଏବଂ ସେ ରେକର୍ଡ଼ ପଛ ପରେ ପଛ ରେକର୍ଡ଼କୁ ବ୍ରେକ୍ କରିକି ସେ ନୂତନ ମୁଭି ସେ ଆଗକୁ ଧୀରେ ଧୀରେ ଆଣୁଛନ୍ତି। ଦେଖନ୍ତୁ, ଏଇ ଯବାନ ଫିଲ୍ମରେ ଆପଣଙ୍କୁ ବହୁତ ଗୁଡ଼ିଏ କ୍ୟାମିଓ ମିଳିବ। ସେ କ୍ୟାମିଓକୁ ଦେଖିକି ମଧ୍ୟ ଥିଏଟରରେ ଆହୁରି ରେକର୍ଡ଼ ଭାଙ୍ଗି ମାନେ ଏହି ସୃଷ୍ଟି ହେଇଛି ଏବଂ ତାମିଲରେ ବହୁତ ବଡ଼ ଆକ୍ଟରଙ୍କର କ୍ୟାମିଓ ଅଛି। ତାପରେ ଆପଣମାନଙ୍କର ଆନ୍ଧ୍ରପ୍ରଦେଶରେ, ତେଲୁଗୁରେ ମଧ୍ୟ ବହୁତ ବଡ଼ ଆକ୍ଟରଙ୍କର କ୍ୟାମିଓ, ଯାହାଫଳରେ ଲୋକମାନେ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କୁ ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଏମିତି ବଡ଼ ବଡ଼ ଆକ୍ଟରକୁ ଦେଖିକି ଏବଂ ଅଟଲିଙ୍କର ଡାଇରେକ୍ସନ୍ ଦେଖିକି, ସୁନ୍ଦର ଷ୍ଟୋରି ଦେଖିକି ଏବଂ ଷ୍ଟୋରିର ରିପ୍ରେଜେଣ୍ଟେସନ୍ ଦେଖିକି ସମସ୍ତେ ଖୁସି ହେଇଛନ୍ତି। ନୟନତାରାଙ୍କର ଆକ୍ଟିଂ ଦେଖିଛନ୍ତି ଏବଂ ଶାହରୁଖ ଖାନଙ୍କର ଦମଦାର ଆକ୍ସନ୍ ସିନ୍କୁ ଦେଖିକି ସମସ୍ତେ ମୁଗ୍ଧ ହୋଇଛନ୍ତି। ଏବଂ ୟା ପରେ ଆସିଛି ଫିଲ୍ମର ରିଭ୍ୟୁ, ସମସ୍ତେ ଦେଖିବାକୁ ପାଉଛନ୍ତି ଏବଂ ଆପଣମାନଙ୍କୁ ଡିଟେଲ୍ ରିଭ୍ୟୁ ମଧ୍ୟ ଜଣେଇଛି। ଆପଣମାନେ ଏଇ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ମଧ୍ୟ ପାଇଯିବେ। ଏମିତି କିଛି ନ୍ୟୁଜ୍ ଥିଲା କି ଥିଏଟର ଯେଉଁ ନିଆଁ ଲାଗିଛି, ଯବାନ ଫିଲ୍ମ ଆସିଲା ପରେ ଥିଏଟର ଯେଉଁ ନିଆଁ ଲାଗିଛି ଆପଣମାନଙ୍କୁ ଜଣେଇଲି। ଯେତେବେଳେ ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।